କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ଆଉ ଏହାର ଝଲକ ପାକିସ୍ତାନ ଜିମ୍ବାୱେ ମ୍ୟାଚ୍ରେ ଦେଖିବାକୁ ମିଳିଛି। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ 1 ରନରେ ମାତ୍ ଦେଇ ଜିମ୍ବାୱେ ଟି-20 ବିଶ୍ୱକପରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି। କାରଣ ଜିମ୍ବାୱେ ବିପକ୍ଷରେ ପ୍ରଥମରୁ ହିଁ ଫେଭରେଟ୍ ଥିଲା ପାକିସ୍ତାନ। କିନ୍ତୁ ମଇଦାନରେ ସବୁକିଛି ବଦଳାଇ ଦେଇଥିଲେ ଜିମ୍ବାୱେର ପ୍ରତିଭାବାନ ଖେଳାଳି। ଶେଷ ପର୍ଯ୍ୟନ୍ତ ପାକିସ୍ତାନ ହାତରେ ମ୍ୟାଚ୍ ଥିଲେ ମଧ୍ୟ ଏହାକୁ ଛଡ଼ାଇ ଆଣିଥିଲା ଜିମ୍ବାୱେ ଟିମ୍। ଆଉ ପାକିସ୍ତାନର ଏଭଳି ପ୍ରଦର୍ଶନକୁ ନେଇ ଏବେ ବର୍ଷିଛନ୍ତି ପାକିସ୍ତାନ ପୂର୍ବତନ କ୍ରିକେଟର। ଆଉ ଟିମ୍ ଇଣ୍ଡିଆ ବିରୋଧରେ ବିଷ ଓଗାଳିବା ଆରମ୍ଭ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ଶୋଏବ ଅଖତର। ଜିମ୍ବାୱେ ବିପକ୍ଷ ପରାଜୟକୁ ସହଜରେ ହଜମ କରିପାରିନାହାନ୍ତି ଶୋଏବ। ଏପରିକି ଭାରତ ଉପରେ ବର୍ଷିବାକୁ ମଧ୍ୟ ପଛାଇ ନାହାନ୍ତି। ଶୋଏବ କହିଛନ୍ତି, ଭାରତ ବି ତିସ୍ ମାର ଖାନ ନୁହେଁ। ଆସନ୍ତା ସପ୍ତାହରେ ସେମିଫାଇନାଲ ମୁକାବିଲା ଖେଳି ଭାରତ ବି ଘରକୁ ଫେରିବ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଶୋଏବ କହିଛନ୍ତି, ଜିମ୍ବାୱେ ବିପକ୍ଷରେ ପରାଜୟ ବେଶ୍ ଦୁଃଖଦାୟକ। ଏଭଳି ପରାଜୟ ପରେ ଟିମ୍କୁ ନୁହେଁ, ଆମକୁ ଗଣମାଧ୍ୟମକୁ ସାମ୍ନା କରିବାକୁ ପଡ଼େ। ଭାରତୀୟ ଗଣମାଧ୍ୟମରେ ଏହାର ଜବାବ ରଖିବାକୁ ହୁଏ। ଏଭଳି ପ୍ରଦର୍ଶନ ବାସ୍ତବରେ ଲଜ୍ଜାଜନକ ଓ ନିରାଶାଜନକ। ଏବେ ପାକିସ୍ତାନକୁ ଟି-20 ବିଶ୍ୱକପରେ ଆଗକୁ ବଢ଼ିବାକୁ ଅନ୍ୟ ଦଳର ବିଜୟ ଓ ପରାଜୟ ଉପରେ ନିର୍ଭର କରିବାକୁ ହେବ। କିନ୍ତୁ ପାକିସ୍ତାନ ପାଇଁ ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଲା ବୋଲି ପ୍ରଶ୍ନ କରିଛନ୍ତି ଶୋଏବ ଅଖତର।